ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦିବସ ଥାଏ। ଆଜି ମଧ୍ୟ ବିଶ୍ୱ କ୍ଷୁଧା ଦିବସ। ସେ କ୍ଷୁଧା ଦିବସରେ ମାଲାବାର ତରଫରୁ, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ସେମାନେ ଆରମ୍ଭ କରିଛନ୍ତି, ଆଜି ଲଞ୍ଚିଂ କରିଛନ୍ତି ଗାଡ଼ି ବୁଲିକିରି ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ଆହାର ଦେବା ପାଇଁ। ଅବଭିୟସଲି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବହୁତ ଇନିସିଏଟିଭ୍ ନେଇଛନ୍ତି, ବହୁତ ଷ୍ଟେପ୍ସ ନେଇଛନ୍ତି। ବେଗର ଫ୍ରି ଭୁବନେଶ୍ୱର କରିଛନ୍ତି, ଅର୍ବାନ୍ ହୋମଲେସ୍ କରିଛନ୍ତି, ଟଙ୍କିକିଆ ଚାଉଳ କରିଛନ୍ତି। ତତ୍ସତ୍ତ୍ୱେ ମଧ୍ୟ ଟେଷ୍ଟ ଚେଞ୍ଜର ମଧ୍ୟ ଫୁଡ଼୍ ଦରକାର ଆବଶ୍ୟକତା। ଯେଉଁ ଲୋକମାନେ ଅଛନ୍ତି, ମାଲାବାର ତରଫରୁ ଗାଡ଼ିରେ ଯେଉଁ ବୁଲିକିରି ଆଜି ଦେବେ, ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ନିଶ୍ଚିତ ରୂପେ ସେମାନଙ୍କର ମଧ୍ୟ ଆହାର ପରିବର୍ତ୍ତନ ହେବ, ଆହୁରି ମଧ୍ୟ ତାଙ୍କର ଯଦି ସ୍ୱାଦିଷ୍ଟ ହେବ। ଇଏ ଗୋଟେ ଭଲ ଷ୍ଟେପ୍ସ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ କୃତଜ୍ଞତା, ଧନ୍ୟବାଦ। ଅନ୍ୟମାନେ ବି ଆଗେଇ ଆସିବା ଦରକାର। ବିଶ୍ୱ ଏ କ୍ଷୁଧା ଦିବସ ଭଳିଆ ଅନ୍ୟାନ୍ୟ ଯେଉଁ ଦିବସରେ ଅଛି, ଯେଉଁମାନେ ଡାଉନ୍ ଟ୍ରଡନ୍ ଅଛନ୍ତି, ତଳସ୍ତର ଅଛନ୍ତି, ଆମେ ନିଶ୍ଚିତ ସରକାରଙ୍କର ସହଯୋଗ ହାତ ରହିଛି, ସବୁବେଳେ ଅଛି। ଆପଣମାନେ ବି ମଧ୍ୟ ସୋସିଆଲ ସେକ୍ଟରରେ ସୋସିଆଲ ୱାର୍କ କରିବା ପାଇଁ ମଧ୍ୟ ଯଦି ଅନ୍ୟାନ୍ୟ ସେକ୍ଟର ଆଗେଇ ଆସିବେ, ତାହେଲେ ନିଶ୍ଚିତ ଯେଉଁଟା ଅଛି ବିଶ୍ୱ କ୍ଷୁଧା ଦିବସ, ସାରା ବିଶ୍ୱରେ ମଧ୍ୟ ଭୋକିଲା ହଟିବ ଏବଂ ସମସ୍ତଙ୍କ ପେଟରେ ମଧ୍ୟ ଆହାର ନିଜେ ଆମେ ଯେମିତି ଆହାର ଖାଉଛେ, ଆମେ ଯେମିତି କ୍ଷୁଧା ମେଣ୍ଟେଇ ପାରୁଛେ ଯେ ଆମେ ଆହାର ଖାଇଲା ପରେ ଖୁସି, ଅନ୍ୟ ଲୋକ ମଧ୍ୟ ଯିଏ ଭୋକିଲାରେ ଅଛନ୍ତି ସିଏ ମଧ୍ୟ ଟିକେ ଦାନା ପାଇଲେ ତାଙ୍କ ମନରେ ମଧ୍ୟ ଆଶାର ସଞ୍ଚାର ବଢ଼ିବ ଏବଂ ଖୁସିର ଲହରୀ ମଧ୍ୟ ଆହୁରି ଆସିପାରିବ।